କେହି କହିଲେନି ମେଣ୍ଟ କଥା, ନା ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ ତରଫରୁ କେହି ମେଣ୍ଟ କଥା କହିଲେ। ମେଣ୍ଟକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ମେଣ୍ଟକୁ ନେଇ କେହି ମୁହଁ ଖୋଲୁନାହାନ୍ତି। ଯିଏ ମୁହଁ ଖୋଲୁଛନ୍ତି ସେମାନେ ବି କଥା ଲେଉଟେଇ ନେଉଛନ୍ତି। ଏହି ସମୟରେ ସତରେ ମେଣ୍ଟ ହେବ କି ନାହିଁ ତାକୁ ନେଇ ସ୍ପଷ୍ଟ ଚିତ୍ର କାହା ପାଖରେ ନାହିଁ। କିନ୍ତୁ କିଛି ଘଟଣାକୁ ଦେଖି ଜଣାପଡ଼ୁଛି ଯେ ମେଣ୍ଟ ନେଇ କଥାବାର୍ତ୍ତା ଚାଲିଛି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟତା ଆସିପାରି ନାହିଁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗତକାଲିଠାରୁ ଯେତେବେଳେ ଖବର ଆସିଲା ଯେ ଆଜି ନବୀନ ନିବାସରେ ବିଜୁ ଜନତା ଦଳର ଅନେକ ନେତାଙ୍କର ବୈଠକ ରହିଛି, ସେତେବେଳେ ଅନେକ କଳ୍ପନା ଜଳ୍ପନା ମଧ୍ୟ କରାଗଲା ଯେ ମେଣ୍ଟ ନେଇ କିଛି ଚର୍ଚ୍ଚା ହେବ ବୋଧହୁଏ, ମେଣ୍ଟ ନେଇ ବୋଧହୁଏ ବିଜୁ ଜନତା ଦଳର ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ବଡ଼ ନେତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ। ବୈଠକ ସରିଲା, ସମସ୍ତଙ୍କର ଆଶା ଥିଲା ଯେ ମେଣ୍ଟକୁ ନେଇ କିଛି ଘୋଷଣା କରାଯିବ କିମ୍ବା ନେତା ଆସି ମେଣ୍ଟକୁ ନେଇ କିଛି କହିବେ, କିନ୍ତୁ ସେମିତି କିଛି ଘଟିଲା ନାହିଁ। ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର ବାହାରକୁ ଆସିଲେ ଏବଂ ଯେଉଁ କଥା କହିଲେ ଯେ ପର୍ଯ୍ୟବେକ୍ଷକମାନେ ଆସିଥିଲେ, ବଡ଼ ବଡ଼ ନେତା ଆସିଥିଲେ ଏବଂ କର୍ମୀ ଆସିଥିଲେ ଏବଂ ସେମାନଙ୍କ ସହିତ 147 ଆସନରେ କିପରି କାର୍ଯ୍ୟ କରାଯାଇପାରିବ ସେ ବିଷୟରେ ଆଲୋଚନା ହୋଇଛି। ମେଣ୍ଟ ସମ୍ପର୍କରେ କୌଣସି ଉତ୍ତର ରଖିଲେ ନାହିଁ ବିଜୁ ଜନତା ଦଳର ବରିଷ୍ଠ ନେତା, ଯାହାକି ଦ୍ୱନ୍ଦ୍ୱ ବଢ଼ାଇଲା। ହଁ କିମ୍ବା ନା ଉତ୍ତର ନ ଦେଲେ ବା ସେ ବିଷୟରେ କିଛି ନ କହିଲେ ତାହା ଅନେକ ଦ୍ୱନ୍ଦ୍ୱ ଆମ ମନରେ ଏବଂ ଜନତାଙ୍କ ମନରେ ମଧ୍ୟ ସୃଷ୍ଟି କରୁଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ପଏଣ୍ଟଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ମେଣ୍ଟ ମନମୋହନଙ୍କର ମନ ମାନୁନି। କୁହାଯାଉଛି ମେଣ୍ଟକୁ ନେଇ ମନମୋହନଙ୍କ ମନରେ କ'ଣ ଅଛି ତାହା ସ୍ପଷ୍ଟତାର ସହିତ ଜଣାପଡ଼ୁନି। ମେଣ୍ଟ ହେଉ ବୋଲି ମନମୋହନ ଚାହୁଁ ନାହାନ୍ତି କି? ରାଜ୍ୟ ବିଜେପି ମେଣ୍ଟ ନେଇ ଆଭିମୁଖ୍ୟ କ'ଣ ରଖିଛି ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଆଜିର ଘଟଣା ସମ୍ପର୍କରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ସକାଳୁ ସକାଳୁ ଦିଲ୍ଲୀରୁ ଫେରିଲେ ମନମୋହନ। ଦିଲ୍ଲୀରୁ ଫେରିବା ପରେ ଏୟାରପୋର୍ଟ ପାଖରେ ବା ବିମାନ ବନ୍ଦର ପାଖରେ ପ୍ରତିକ୍ରିୟା ରଖିଲେ, ଯେଉଁ ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ରାଜ୍ୟରେ ଏକାକୀ ଲଢ଼ିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ତାପରେ ତାଙ୍କ ବାସଭବନ ଆଗରେ ସାମ୍ବାଦିକମାନଙ୍କୁ କହିଲେ ଯେ ଏକାକୀ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ତାପରେ ସାମ୍ବାଦିକ ସମ୍ମିଳନୀ କରି କହିଲେ ଏକାକୀ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। 1:45ରେ ଏପରି ବୟାନ ଦେବା ପରେ 2:45ରେ ଆଉ ଗୋଟିଏ ବୟାନ ଆସିଲା ମନମୋହନଙ୍କର। ମନମୋହନ ଆସି କହିଲେ, ମୋ କଥାକୁ ଆପଣ କ'ଣ ପାଇଁ ହେଡଲାଇନ୍ସ କରୁଛନ୍ତି, ମୋ କଥାକୁ କ'ଣ ପାଇଁ ବ୍ୟାଖ୍ୟା କରୁଛନ୍ତି? ଯାହା ନିଷ୍ପତ୍ତି ନେବେ ତାହା ରାଷ୍ଟ୍ରୀୟ ସଭାପତି ଏବଂ ପାର୍ଲାମେଣ୍ଟାରୀ କମିଟି ନେବ ବୋଲି ମନମୋହନ କହିଲେ। ତା ସହିତ ଆଉ ଗୋଟିଏ କଥା ମଧ୍ୟ କହିଲେ ଯେ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯିବ ତାହା ଶୀର୍ଷ ନେତୃତ୍ୱ ନେବେ ଏବଂ କୌଣସି ଗୁଜବ କିମ୍ବା ମିଛ କଥା କୁହନ୍ତୁ ନାହିଁ ବୋଲି ମନମୋହନ କହିଲେ। ମନମୋହନଙ୍କର କଥା ଯେତେବେଳେ ସାମ୍ନାକୁ ଆସିଲା ଏବଂ ସେ ଯେତେବେଳେ କହୁଥିଲେ ଯେ ଏକାକୀ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ, ଯେହେତୁ ସେ ଦିଲ୍ଲୀରୁ ଫେରିଛନ୍ତି ସମସ୍ତେ ଭାବିଲେ ମନମୋହନଙ୍କ ପାଖରେ ସଠିକ ସୂଚନା ଥିବ। ମନମୋହନ ଟ୍ୱିଟ୍ ମଧ୍ୟ କରିଦେଲେ, ସେଇ ଟ୍ୱିଟ୍କୁ ରିଟ୍ୱିଟ୍ କରିଦେଲେ ଅପରାଜିତା ଷଡ଼ଙ୍ଗୀ। ତେବେ ଏହାକୁ ନେଇ ଗୋଟିଏ ସ୍ପଷ୍ଟତା ଆସିବା ଆସିବା ହେଉଥିଲା। ମନମୋହନଙ୍କର ଏହି ବୟାନ ପୁରା ସମ୍ପୂର୍ଣ୍ଣ ରୂପରେ ଏହି କଥାକୁ ୟୁଟର୍ନ ଆଡ଼ିକୁ ଗତି କରିଦେଲା। ପୁଣି କଥା ଦ୍ୱନ୍ଦ୍ୱରେ ରହିଗଲା ଏବଂ ସ୍ପଷ୍ଟତାର ସହିତ କିଛି ଜଣାପଡ଼ିଲା ନାହିଁ। ମନମୋହନ କ'ଣ କହିଥିଲେ ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ। ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲୋକଙ୍କ ପାଖକୁ ଆମେ ଯିବୁ ଏବଂ ନିର୍ବାଚନ ଲଢ଼ିବୁ। ବିଜେପି ଓଡ଼ିଶାରେ ସରକାର କରିବ, ଲୋକମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ନେଇକି ବିଜେପି ସରକାର କରିବ ଏବଂ ଆମେ ଲୋକଙ୍କୁ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନର ପ୍ରମୁଖ ଭୂମିକା ନେବୁ। ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାରେ ବିଜେପିର ସରକାର ହେବ, ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦ ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ। ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ। ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା ସହଯୋଗ ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ, ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢ଼ିବ। ତୃତୀୟ ଥର ପାଇଁ ଦେଶରେ ସରକାର ଗଠନ କରିବାର ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି। ଓଡ଼ିଶାର 4.5 କୋଟି ଲୋକ ସମସ୍ତଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗରେ କେନ୍ଦ୍ରରେ ତୃତୀୟ ଥର ସରକାର, ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର କରିବା ପାଇଁ ସମସ୍ତ ଜନସାଧାରଣ ମନସ୍ଥିର କରିଛନ୍ତି ଏବଂ ସେମାନଙ୍କ ଯେଉଁ ଅକୁଣ୍ଠ ସହଯୋଗ, ସମର୍ଥନ ଏବଂ ସାହାଯ୍ୟ ଆମ ପାଇଁ ଆଶୀର୍ବାଦ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ, ବିଶ୍ୱରେ ଚର୍ଚ୍ଚିତ ଯେଉଁ ଚେହେରା ଅଛି, ତାକୁ ଆଧାର କରି ଓଡ଼ିଶାରେ ଆମେ ସରକାର ଗଢ଼ିବୁ ଏବଂ ସାଧାରଣ ଲୋକଙ୍କର ଆଶୀର୍ବାଦ ମିଳିବ, ବିଶ୍ୱାସ 100% ମୋର ଅଛି ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ାଯିବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଆମେ ଲଢ଼ିବୁ ଏବଂ ଆମର ସବୁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି ଏବଂ କାଲି ରାଜ୍ୟ କାର୍ଯ୍ୟାଳୟରେ ଅପରାହ୍ନରେ ଆମର ନିର୍ବାଚନ କମିଟି ବସି ସବୁ ସିଟ୍ ପାଇଁ ନିର୍ବାଚନ କମିଟି ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟି ପାର୍ଲାମେଣ୍ଟ ପାର୍ଟିକୁ ପ୍ରଦାନ କରିବ। ମୁଁ ଗୋଟିଏ ଶବ୍ଦ କେବେ ନଉନି। ଧର 8 ଦିନ ହେଲା କୌଣସି ବିଷୟ ଯଦି ତମେ ଯାହାକୁ ପଚାରିବା କଥା ପଚାର, ମୁଁ ଶବ୍ଦ ନଉନି, ଆପଣ ତାକୁ ହେଡଲାଇନ୍ କରୁଛନ୍ତି। ବିଷୟ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆମେ 147 21 ସିଟ୍ରେ ଆମେ କାମ କରୁଛୁ। ଆମର କାମ କରିବା, ଆମ ଦଳ ସଂଗଠନ କରିବା ଏବଂ ନିର୍ବାଚନ ଲଢ଼ିବା ପ୍ରସ୍ତୁତି, ରଣନୀତି, ଏ କଥା ଆମେ କରୁଛୁ। ତେଣୁ ଏବେ ମୋ ବ୍ୟକ୍ତିଗତ ମତ, ୟା ପରେ ଯାହା ମୁଁ କହୁଛି ମୁଁ ତାକୁ ଖଣ୍ଡନ କରୁଛି। ଯେଉଁ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିକି ତାକୁ ତିଳକୁ ତାଳ କରୁଛନ୍ତି, ଗୁଜବ ଆଉ ମିଛ ସମ୍ବାଦ ପରିବେଷଣ ହେବା ଉଚିତ ନୁହେଁ। ଏ ବିଷୟକୁ ଯାହା ଯାହା ମୁଁ 8 ଦିନ ଧରି ଲକ୍ଷ୍ୟ କରୁଛି, ଏଥିରେ ଆମେ ସମସ୍ତେ ଏ ବିଷୟଟାକୁ ଭୁଲ ମେସେଜ, ଭୁଲ ନ୍ୟୁଜ୍, ଲୋକଙ୍କୁ ବିଭ୍ରାନ୍ତ କରିବା। 8 ଦିନ ଧରି ବିଜେପିର କାର୍ଯ୍ୟକର୍ତ୍ତାମାନେ ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କୁ କୌଣସି ଦୃଷ୍ଟିରୁ ମୁଁ ଏ ବିଷୟକୁ ଖଣ୍ଡନ କରୁଛି। ଯାହା ରାଷ୍ଟ୍ରୀୟ ସଭାପତି କହିବେ ତାକୁ ଆପଣ ଛପାନ୍ତୁ।
ନୀରବତାର ମାନେ କ'ଣ? ମେଣ୍ଟକୁ ନେଇ ନୀରବ ନେତାଙ୍କ ମନରେ ଚାଲିଛି କ'ଣ, ତାହା କେହି ଜାଣିନାହାନ୍ତି। ବିଜେଡି ନେତା ମେଣ୍ଟକୁ ନେଇ ସମ୍ପୂର୍ଣ୍ଣ ଚୁପ୍। ଅନ୍ୟପଟେ ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ମେଣ୍ଟକୁ ନେଇ ମୁହଁ ଖୋଲୁନାହାନ୍ତି, ସମସ୍ତେ ପ୍ରାୟ ଚୁପ୍ ଅଛନ୍ତି। ମନମୋହନ ମୁହଁ ଖୋଲିଲେ, ପରେ କଥା ବଦଳାଇଲେ, ତାହା ଆପଣ ଶୁଣୁଥିଲେ। ଭିତରେ ଭିତରେ ମେଣ୍ଟକୁ ନେଇ ଯାହା ଚାଲିଛି ତାହା କେହି ଜାଣିପାରୁନାହାନ୍ତି ଏବଂ ଅନ୍ୟପଟେ କେବଳ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ଅନେକ ଲୋକ। ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ସ୍ପଷ୍ଟ ଚିତ୍ର କେବେ ଆସିବ କେହି ଜାଣିନାହାନ୍ତି, ତାକୁ ନେଇ କେବଳ କଳ୍ପନା ଜଳ୍ପନା ହେଉଛି ବୋଲି କୁହାଯାଉଛି। ନିର୍ବାଚନ ପାଖେଇ ଆସିଲାଣି, ହେଲେ ଆରୋପ ପ୍ରତ୍ୟାରୋପ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ସବୁ କ୍ଷେତ୍ର ପାଇଁ ଘୋଷଣା କରିଚାଲିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଶିବିର ପ୍ରାୟ ଶାନ୍ତ ରହିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।